କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଭାଇମାନେ, ଯେହେତୁ ଆପଣମାନେ ଦେଖୁଥିଲେ, ଯେହେତୁ 2 ଦିନ ହେଲାଣି ମୁଁ କୌଣସି ଭିଡ଼ିଓ ଆପଣଙ୍କୁ ଦେଇପାରୁନି, କାହିଁକିନା ଯେହେତୁ ଆପଣ ଜାଣିଥିବେ ଭାଇମାନେ, ତ କହିବାର କାରଣ ଯେହେତୁ ଆମର ଚାଷ ଏ ବର୍ଷ ମୁଁ ଯାହା ବି ଆପଣ ଥମ୍ବନେଲ୍ରେ ଦେଖୁଛନ୍ତି, ଆପଣ ଜାଣିଥିବେ, ଯେହେତୁ ଥମ୍ବନେଲ୍ରେ ବି ଯେତିକି ମୋର ଦେଖୁଛନ୍ତି ଭାଇମାନେ, ଆଉ ତା ବି ପୁରା ମୁଁ କହୁଛି ଆପଣମାନଙ୍କୁ, ଟିକେ ଶୁଣିବେ ଆଉ ମନ ଦେଇକି ଯେହେତୁ ଶୁଣିବେ। ଯେତିକି ବି ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ଯେତିକି ବି ଚାଷୀ ଭାଇ, ମୁଁ ଜାଣିଛି ଯେହେତୁ ଚାଷୀ ଆପଣ ଦେଖୁଥିବେ, ପ୍ରାୟ ଚାଷୀ ସମସ୍ତେ ହେଇଥିବେ। ଆଉ ଯେହେତୁ ଆପଣ ଜାଣିଥିବେ, ଆଉ ଏ ବର୍ଷ ମୁଁ ବିଲକୁଲ ବି ଚାଷ ବି କରୁନି। ଆଉ ଦୟା କରିକି ବର୍ତ୍ତମାନ ସୁଦ୍ଧା ଯେତିକି ଆମର କମ୍ ସେ କମ୍ ଆସିଛି, ଏଇ ଚାରା କଥା କହିବି ଆପଣଙ୍କୁ ଜଷ୍ଟ ଆଗେ। ଆଉ ଚାରା ହେଲା ଭାଇମାନେ, ଆପଣମାନେ ଜାଣିଥିବେ, ଯେହେତୁ ଚାରା କମ୍ ସେ କମ୍ ଯେତିକି ଆମର ଅଲରେଡ଼ି ପଳେଇ ସାରିଲାଣି କମ୍ ସେ କମ୍ ଚାରା, ଆଉ ବାକି ରହିଲା। ଆଉ ଚାରା କହିବାର କାରଣ ଯେହେତୁ ପ୍ରଥମ ଥର ଯେହେତୁ ଯେତିକି ଓଡ଼ିଶାର ଅଛନ୍ତି ଆମର ଚାରା ପାଇଁ ଯେତିକି ନେବା ପାଇଁ ଚାହୁଁଥିଲେ, ତ ସେତିକି ତ ନେଇପାରିଲେନି। ବଟ୍ ବର୍ତ୍ତମାନ ବି ଆପଣ ଯେହେତୁ ଆପଣଙ୍କୁ ଯଦି କହିମି ଚାରା ବର୍ତ୍ତମାନ ଦେଖେଇମି, ଆଉ ଚାରା କମ୍ ସେ କମ୍ କହିବେ ମୋତେ ଚାରା କାହିଁକି ଆପଣ ଖାଲି ସବୁବେଳେ ସେଇ ଚାରା କଥା କାହିଁକି କହୁଛନ୍ତି? ତ ଭାଇ, ଚାରା କହିବାର କାରଣ ଯେହେତୁ ଏଇ ବର୍ଷଟା ହିଁ କେବଳ ଆମର ଚାରା, ମାନେ ଏଇ ବର୍ଷ କ'ଣ କି ତ ବର୍ଷର ଥରେ ଟିକେ ଲଗେଇବା ନା ଚାରା, ତ ସେଥିଲାଗି ମୁଁ ବର୍ଷ ଟିକେ ଥରେ ଟିକେ ପାଇଁ କହିଛି। ଆଉ ଯେହେତୁ ଆହୁରି 2 ମାସ ଅଛି ଭାଇ, ମାନେ ଏଇ ଚାରା ଦେଖେଇବାର କାରଣ ହେଉଛି ଆପଣଙ୍କୁ 2 ମାସ ଆହୁରି ଦେଖେଇବି, ସେଥିଲାଗି ମୁଁ ଚାରା ଯେହେତୁ ଆପଣମାନଙ୍କୁ କହୁଥିଲି। ଆଉ ସମସ୍ତେ ଭାଇ ଯେତିକି ବି ଆମର ଅଛନ୍ତି କହୁଛନ୍ତି ଆପଣ ଆଉ କୌଣସି କାମ ନାହିଁ କି ଆପଣଙ୍କର, ଯେହେତୁ ଚାରା ଖାଲି ଦେଖାଉଛନ୍ତି? ମୋର ସେତିକି ନୁହଁ, ଦେଖନ୍ତୁ, ମାନେ ଅଲ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୋତେ ବି କଲ୍ ଆସୁଛି, ଯେତିକି ବି ମାନେ କଲ୍ ଆପଣ ଜାଣିଥିବେ, ଯେହେତୁ କଲ୍ ଭାଇ ଯେତିକି ଟୋଟାଲ୍ ଆସୁଛି ମୋର କଲ୍, କାହିଁକିନା ପୁଟଳ ଚାରା ଆପଣଙ୍କର ଅଛି କି ସବୁବେଳେ ପଚାରୁଛନ୍ତି। ଯେହେତୁ ଅକ୍ଟୋବର, ଆମର ଅକ୍ଟୋବର କମ୍ ସେ କମ୍ ଲଗଭଗ ଅକ୍ଟୋବର ପାଖାପାଖିରେ ମୋର ସରିଗଲାଣି ବି ଚାରା, ଅଲରେଡ଼ି ସରିଯାଇଛି। ଆଉ ବାକି ରହିଲା ଯେତିକି ଯେଉଁ ଚାଷୀ ଭାଇଙ୍କର ଯେଉଁମାନଙ୍କର ଅଛି, ଯେଉଁ ଚାଷୀ ଭାଇଙ୍କର ଅଛି, ଆଉ ସେମାନଙ୍କର ଯେହେତୁ ମୁଁ କିଣା କରିକି ଦେଉଛି ଆପଣମାନଙ୍କୁ। ଆଉ ଆପଣ ଯଦି କହିବେ ପୁଣି ଭାଇ ଆପଣ କାହିଁ ଚାରା କାହିଁ ଦେଖାଉଛନ୍ତି ସବୁବେଳେ, ତ ଚାରା ଦେଖେଇବାର କାରଣ ହେଉଛି ଆଉ ଆହୁରି 2 ମାସ ଅଛି କମ୍ ସେ କମ୍ ଚାରା ନେବାର, ଯେତିକି ଭାଇମାନେ 2 ମାସ ଅଛି କଣ୍ଟିନ୍ୟୁ। ତ ସମସ୍ତେ ବର୍ତ୍ତମାନ ଧାନ ବି କାଟି ନାହାନ୍ତି। ଓଡ଼ିଶାର ଯେହେତୁ କଲ୍ ସବୁ ଡେଲି ଆସୁଛି ମୋତେ ଭାଇମାନେ କଲ୍, ଆଉ ଆପଣ ଯେହେତୁ ଚିନ୍ତା କରୁନାହାନ୍ତି କାହିଁ ସେ ପୁଟଳ ବିଷୟରେ ଡେଲି କାହିଁ କହୁଛନ୍ତି, ଆଉ କ'ଣ ମୋର କିଛି କାମ ନାହିଁ ଭାଇ? ମୋର ବି କାମ ଅଛି, କେବଳ ଏଇ ଓଡ଼ିଶାକୁ ଯୋଗେଇବା ପାଇଁ ଭାଇ। ଯେଉଁମାନେ ବି ଆହୁରି ବାକି ବି ଏତେ ଗୁଡ଼ିଏ ଅଛନ୍ତି ଚାଷୀ ଭାଇ, ଏତିକି ଚାରା ବି ମୁଁ ଦେଇପାରିବିନି ଯେତିକି ଅଛି। ଆଉ କାହିଁକିନା ବର୍ତ୍ତମାନ ଯେଉଁମାନେ ବି ଚାରା ରଖିଛନ୍ତି, ସେଇ ହଁ ଯେତିକି ବି ପଇସା ସେମାନେ ବି କହୁଛନ୍ତି, ଯେତିକି ପଇସା ସେମାନଙ୍କୁ ମାନେ ଯେଉଁମାନେ ବି ଚାରା ନେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଦେବାକୁ ପଡ଼ୁଛି। ଆଉ ଆପଣ ଯେହେତୁ ଭାବିବେନି ଯେହେତୁ ଚାରା ପ୍ରତ୍ୟେକ ବର୍ଷ ମାନେ ପ୍ରତ୍ୟେକ ଦିନ କାହିଁ ଆପଣ ସେଇ ଭିଡ଼ିଓ ଦେଉଛନ୍ତି, ଦେବାର କାରଣ ହେଉଛି ଭାଇମାନେ, ଇଏ 3 ମାସ ନୁହଁ କି ନା 2 ମାସିଆ ନୁହଁ ଚାଷ ନୁହେଁ, ଇଏ 3 ମାସିଆ ଚାଷ ନୁହେଁ, ଏକାଥର ଗୋଟିଏ ବର୍ଷ ଭାଇମାନେ ଚାଷ। ଆଉ ସେଥିଲାଗି ସମସ୍ତଙ୍କୁ ଯେହେତୁ ମୁଁ ସବୁବେଳେ କୁହେ, ଯଦି ଯାହାର ଚାଷ କରିବାର ଇଚ୍ଛୁକ ଅଛି, ଯେଉଁ ଭାଇମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଆପଣ ତ ନିଜେ କଣ୍ଟାକ୍ଟ କରିବେ ଆଉ ପଇସା ଦେଇକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଯଦି କଣ୍ଟାକ୍ଟ ଆପଣ କରିପାରୁନାହାନ୍ତି, ନିଜର ମୋ ଠିକଣା କି ମୋ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦେଇଦେଇଛି ଆପଣମାନଙ୍କୁ, ଯେହେତୁ ମୋ ଡିସ୍କ୍ରିପ୍ସନ୍ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦେଇଦେଇଛି, ଆପଣ ଯାଇକି ଏଠି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଠି ଯାଇକି ହ୍ୱାଟ୍ସଆପ୍ ଲିଙ୍କ୍ରେ ଆପଣ ବି ଜଏନ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ଆଉ ଯେତିକି ଆମର ଚାରା ପାଇଁ ଯଦି ଏବେ ଯେଉଁମାନେ କଲ୍ କରୁଛନ୍ତି, ଦୟା କରିକି ବିଶେଷ କରି ବର୍ତ୍ତମାନ କଲ୍ କରିବେନି। ଯେଉଁମାନେ ବି ଯେହେତୁ ମୋର ବି ମନ ଅଛି ବର୍ତ୍ତମାନ ସୁଦ୍ଧା ଏଇ ପରଦିନ କଥା କହୁଛି, ତ କହିଲା ମୋତେ ଭାଇ ଗୋଟେ 50ଟା ଚାରା ନିହାତି ଦରକାର, ଆଉ ଏଠି କମ୍ ସେ କମ୍ ନୁହଁ, ଏଠି ସେଇ ରାୟଗଡ଼ା ହିଁ ଚାଷୀ କହୁଛନ୍ତି। ଭାଇ ଯଦି ପଠେଇମି ଆପଣଙ୍କୁ 50ଟା ଚାରା, ଆପଣଙ୍କୁ ଯେତିକି ବି ଏଠି ନ କିଣିଲେ ବି ଏଠି ତ ବର୍ତ୍ତମାନ କିଣିବେ, ମୋର ତ ଚାରା ନାହିଁ। ଆଉ ବାକି ରହିଲା ଯେତିକି ଆପଣମାନେ ଯେତିକି ଯଦି କିଣିକି ନେବେ ସେତିକି ପଇସା ତା ତ ଡବଲ୍ ପଇସା ଖର୍ଚ୍ଚ ହେଇଯିବ ଆପଣଙ୍କର। ଆଉ ଯଦି ଆସିପାରୁଛନ୍ତି ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଆଉ ମୋର ବିଲକୁଲ ଚାରା ନାହିଁ, ଏଥିପାଇଁ କହିବାର କାରଣ ଯେହେତୁ ଆଉ ଏ ବର୍ଷ ମୁଁ ବିଲକୁଲ ଚାଷ ବି କରିନି, ଆପଣମାନଙ୍କୁ ଯେହେତୁ ଆଉ ଦେଖେଇବି ମଧ୍ୟ ସେଠି ଚାଷ ବି ମୁଁ ଦେଖେଇବି, ଆଜି ନୁହେଁ, ଯେହେତୁ ୟା ପୂର୍ବ ୟା ପରେ ଯେଉଁ ଭିଡ଼ିଓ ଦେବି ନିହାତି ଆପଣଙ୍କୁ ଦେଖେଇବି। ବାକି ରହିଲା ଆପଣମାନଙ୍କୁ ଯେହେତୁ ମୋର ଟିକେ ଭରସା, ଯେହେତୁ ଆପଣମାନଙ୍କ ଭରସା ଅଛି, ମୋର ବିଶ୍ୱାସ ଅଛି, ଯେହେତୁ ଆପଣମାନେ ମୋତେ ହେଲ୍ପ କରିବେ, ସେ ଯାଏଁ ପହଞ୍ଚିବି, ଯେହେତୁ ଆପଣମାନଙ୍କୁ ପାଖକୁ ଯେମିତି ଆପଣଙ୍କ ଚାଷରେ ପହଞ୍ଚି ପାରୁଥିବେ। ତ ଚାଲ, ଆଉ ଯଦି ବୁଝିପାରୁଥିବେ ନିହାତି ମୋତେ ସାହାଯ୍ୟ କରିବେ, ଭିଡ଼ିଓ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିବେ ଭାଇମାନେ। ଆଉ କୌଣସି ଆପଣଙ୍କୁ ଯେହେତୁ ଆଉ ପୁଟଳ ଜିନିଷ କୌଣସି ଜିନିଷ ଦେବିନି, ଯେହେତୁ ଏଇ କଥା କହିକି ଯେହେତୁ ଆପଣଙ୍କୁ ଯେତିକି ଦିନ ଦେବା କଥା ଦେବା। ଆଉ ବାକି ରହିଲା ଯେତିକି ଆପଣମାନଙ୍କୁ ଯେହେତୁ କଥା ଦେଇଥିଲି, ଯେହେତୁ ଓଡ଼ିଶାରେ ଯେତିକି କମ୍ ସେ କମ୍ ମୁଁ 2 ଭାଗ ତ କମ୍ ସେ କମ୍ ଦେଇପାରିଛି ଭାଇମାନେ। ଅଧେ ମାନେ କହିବାକୁ ଗଲେ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନଙ୍କୁ ନ ଦେଇପାରେ, କିନ୍ତୁ ଏଇ ପାଖାପାଖରେ ଯେତିକି ବି ଚାଷୀମାନଙ୍କୁ ସମସ୍ତଙ୍କୁ ଅଲରେଡ଼ି ପୁରା ଫ୍ରି ମୋ ଚାରା ଦେଇଛି। ଆଉ ବାକି ରହିଲା ଆପଣମାନଙ୍କ ହେଲ୍ପ ରହିଲା, ବାକି ରହିଲା ଭାଇମାନେ। ତ ଚାଲ, ଆଉ ନିହାତି କମେଣ୍ଟ କରି ଯେଉଁମାନେ ବି ଆପଣ ଦେଖୁଛନ୍ତି, ଯଦି ଭିଡ଼ିଓ ପସନ୍ଦ ଲାଗୁନି ନିହାତି ଆପଣ କମେଣ୍ଟ କରିବେ, ଭାଇ ଆପଣ ଏଇ ଭିଡ଼ିଓ କରନ୍ତୁନି, ଆଉ ଅନ୍ୟାନ୍ୟ କିଛି ଭିଡ଼ିଓ କରନ୍ତୁ, ଆଉ ଅନ୍ୟାନ୍ୟ ପନିପରିବା କରିପାରିବେ, ଏତିକି ବାସ୍ ଲେଖିକି ଦେବେ, ଆପଣଙ୍କ ଇଚ୍ଛାରେ ମୁଁ ଭିଡ଼ିଓ ବନେଇବି। ତ ଆଜି ପାଇଁ ଏଠି ରହୁଛି ଭାଇମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦେବେ।
ରହୁଛି ଭାଇମାନେ, ଜୟ ଯବାନ, ଜୟ କିଷାନ।